ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜ୍ୟୋତିଷ୍କ ପଦାର୍ଥ ଯାହାଙ୍କର ଗର୍ଭରେ ଯଥାଯଥ ଭାବରେ ଅବସ୍ଥାନ କରିଛନ୍ତି, ସମଗ୍ର ବିଶ୍ୱର ପ୍ରଥମେ ଯେ ସୃଷ୍ଟି ରଚନା କରିବାର ଅଗ୍ରଗତିରେ ରହିଛନ୍ତି, ସମସ୍ତ ପ୍ରାଣୀମାନଙ୍କର ଯେ ହେଉଛନ୍ତି ରକ୍ଷକ, ଯେ ବହୁ ନାମରେ ଥିଲେ ବି ଏକ ଅଟନ୍ତି, ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଧାରକ ଭାବରେ ପରିଚିତ, ସେହି ସୁଖସ୍ୱରୂପ ପ୍ରଭୁଙ୍କୁ ଭକ୍ତି ଶ୍ରଦ୍ଧା ନମନ ଦ୍ୱାରା ମୁଁ ମୋର ଅନ୍ତରର ଶ୍ରଦ୍ଧା ଅର୍ପଣ କରୁଛି। ହେ ପ୍ରଭୁ, ଶୁଭ ଭାବନା ନିକଟକୁ ଆସୁ, ଅଶୁଭ ଭାବନା ଦୂରେଇ ଯାଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି କ'ଣ? ଅନେକ ସମୟରେ ଇଚ୍ଛା ନଥିଲେ ବି ଖରାପ ବିଚାର ଆମ ନିକଟକୁ ପଳେଇ ଆସୁଛି। ପିଲାଟିକୁ ବେଳୁରୁ କେହି ଶିଖେଇନି ତୁ ବାପା ମାଆଙ୍କୁ ମିଛ କହ ବୋଲି। ଧରନ୍ତୁ ତାର ଗୋଟେ କିଛି ଖାଇବାକୁ ଇଚ୍ଛା ହେଲା, ବାପା ମନା କଲେ ମୁଁ ଦେବି ନେଇ ବୋଲି, କିନ୍ତୁ ସାଙ୍ଗଟିଏ କହିଦେଉଛି ତୁ ଏକଥା କାହିଁ କହିଲୁ, ଅନ୍ୟ କିଛି କଥା କହି 10 ଟଙ୍କା ମାଗି ଆଣିଲୁନି। ସେ ଭାବିଲା ଅନ୍ୟ ଗୋଟେ କ'ଣ କହିଲେ, ଅର୍ଥ ବାପା ଯେଉଁଥିରେ ଏକମତ ହେବେ ସେ କଥାଟା କହିଲେ ବାପା 10 ଟଙ୍କା ଦେଇଦେବେ, ବାପା 10 ଟଙ୍କା ଦେଲେ ମୁଁ ମୋର ଇଚ୍ଛା ଅନୁସାରେ ଖାଇବି। ସାଙ୍ଗମାନଙ୍କ ଦ୍ୱାରା, ପରିବେଶ ଦ୍ୱାରା, ପରିସ୍ଥିତିକୁ ଲକ୍ଷ୍ୟ କରି ସେ ମିଛ କହିବା ଶିଖିଲା। ଅନେକ ସମୟରେ ସନ୍ତାନ ସନ୍ତତିମାନେ ବାହାରର ପରିବେଶରେ, ଘରର ପରିବେଶରୁ ମଧ୍ୟ ବିଭିନ୍ନ ପ୍ରକାର ଭୁଲ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରିନିଅନ୍ତି। ସେଥିପାଇଁ ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପିଲାମାନଙ୍କ ସମ୍ମୁଖରେ ଏପରି କିଛି କାମ କର ନାହିଁ ଯାହାଦ୍ୱାରା ତାଙ୍କର ସଂସ୍କାର ନଷ୍ଟ ହେବ। କାରଣ ତମ ପିଲା ତୁମର ନୁହେଁ। ଆପଣ ଆଶ୍ଚର୍ଯ୍ୟ ହେବେ, ମୋ ପିଲା ମୋର ନୁହେଁ ଆଉ କାହାର? ଆପଣଙ୍କ ପିଲା କାଲି ସକାଳେ BDO ହେବ, ତହସିଲଦାର ହେବ, ସେକ୍ରେଟାରୀ ହେବ କି ଅନ୍ୟ ବଡ଼ ବଡ଼ ଡିପାର୍ଟମେଣ୍ଟକୁ ଯିବ, ଚାକିରି କରିବ। ସେ ରାଷ୍ଟ୍ରର କାମ କରିବ ନା ଆପଣଙ୍କ କାମ କରିବ? ଯଦି ତା ଭିତରେ ଆପଣ ଲୋଭ ଦେଇଥିବେ, ମିଥ୍ୟା ପ୍ରତି ଆକର୍ଷଣ ଦେଇଥିବେ, ଯଦି ଚୋରି ପ୍ରବୃତ୍ତି ଦେଇଥିବେ, ମନେକର ବେଳରୁ ତାକୁ ସମାଧାନ କରିନଥିବେ, ତାହେଲେ ସେ ରାଷ୍ଟ୍ରକୁ ଚୋରି କରିବ ନା ଆଉ। ତେଣୁ ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସନ୍ତାନ ସନ୍ତତି ହୋଇସାରିଲା ପରେ ନିଜର ଯେତେ ପ୍ରକାର ଦୋଷକୁ ଦୂର କରିଦିଅ ଏବଂ ସବୁ ପ୍ରକାର ଭଲ ଗୁଣ ଗୁଡ଼ିକ ତାଙ୍କ ସମ୍ମୁଖରେ ପ୍ରୟୋଗ କର। ଅନେକ ସମୟରେ ଏମିତି ହୁଏ। ଗୋଟେ ଛୋଟିଆ ଉଦାହରଣ, ଆମେ ଯେତେବେଳେ ଜଣେ ମହାତ୍ମା, ତାଙ୍କ ପାଖକୁ ଯେତେ ଲୋକ ଆସନ୍ତି, ମହାତ୍ମାଙ୍କର ଗୋଟେ ଭଲ ଗୁଣ ହେଉଛି ସେ କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠ ଦ୍ୱାରା ଲୋକଙ୍କୁ ପରିବର୍ତ୍ତନ କରନ୍ତି ନାହିଁ। ଆମର ଆଜିକାଲି ଗୋଟେ ବଡ଼ ଜିନିଷ ହେଇଛି, କୌଣସି ମହାତ୍ମା ମହାପୁରୁଷ ଦେଖିଲେ ସମସ୍ତେ କହିବେ ଆଜ୍ଞା ଟିକେ ଜାତକ ଦେଖନ୍ତୁ, ସମସ୍ତେ କହିବେ ଟିକେ ମୋ ଗ୍ରହ କଥା ବୁଝନ୍ତୁ, ଯେତେବେଳେ କହିବେ ବନ୍ଧ ପକାଇବା ଜାଣିଛନ୍ତି ନା, ସେମାନେ ପଚାରିବେ ଆପଣଙ୍କ ପୁଅର ଭଲ ଅଛି ନା, ଆମ ରାଶିଟା ଏଇଆ ଭଲ। ଆରେ ବାବୁ, ତା ଦ୍ୱାରା ଭଲ ହେବା କଥା ପଡ଼ିନି, ନିଜେ କର୍ମ ଭଲ କର। ଜୋର କର୍ମ ଯଦି ଭଲ କରିବା, ନିଶ୍ଚିତ ଭାବରେ ଈଶ୍ୱରଙ୍କର ଦୟା ପାଇବା। କିନ୍ତୁ ସେ ମହାତ୍ମା ଥିଲେନି। ସେ ଯେତେ ଲୋକ ଯାଆନ୍ତି ସେ କହେ ବାବା ମୁଁ ସେସବୁ କଥା ବୁଝେନି, ମୋର ଗୋଟିଏ କାମ ହେଉଛି ତମେ ତମ ମନକୁ ନିୟନ୍ତ୍ରଣ କରିପାରିନାହ ବୋଲି ସକଳ ପ୍ରକାର ଅସୁବିଧାରେ ଅଛ। ତମ ମନକୁ ନିୟନ୍ତ୍ରଣ କରି ଯଦି କାମରେ ଲାଗିବ ତାହେଲେ ସବୁ ସଫଳତା ପାଇବ। ଏ କହିଲେ ଆଜ୍ଞା ବୁଝିପାରୁନୁ। କହିଲେ ବାବା ତୁମେ ସବୁ କାମ ଗୁଡ଼ିକ ଅନ୍ୟ ମନସ୍କରେ କରୁଛ, ଏକ ଚିନ୍ତନ ଏକ ନିଷ୍ଠ ଏକ ଭାବରେ କରୁନାହ, ଯାହାଦ୍ୱାରା ତମକୁ ଯେଉଁ କର୍ମ ପରିଶ୍ରମ କରୁଛ ସେଥିରେ ପୂର୍ଣ୍ଣ ସଫଳତା ନ ପାଇ ମଧ୍ୟ ଅନେକ ବିଫଳ ହେଉଛ। ସେଥିପାଇଁ ସେ କ'ଣ କରନ୍ତି, ତାଙ୍କ ଆଶ୍ରମକୁ ଯେତିକି ଲୋକ ଯାଆନ୍ତି ତାଙ୍କୁ ପ୍ରଥମେ ଆଗେ ଗୋଟେ ଧ୍ୟାନରେ ବସାଇ ଦିଅନ୍ତି। ଆପଣ ଅନେକ ମହାତ୍ମାମାନଙ୍କୁ ଦେଖିଥିବେ, ପ୍ରଥମେ ଯେଉଁ ଲୋକ ଯାଆନ୍ତି ନିଜେ ନିତ୍ୟକର୍ମ ସମାପ୍ତ କରିସାରିଲା ପରେ ସେ କହନ୍ତି ଯାଅ ସେଇ ଗୃହରେ ବସି 45 ମିନିଟ୍ କି 40 ମିନିଟ୍ ଧ୍ୟାନ କରିକି ଆସିବ, ଏକାଗ୍ର ଚିତ୍ତରେ ବସିବ, କୌଣସି ଶବ୍ଦ ନାହିଁ, କେବଳ ନୀରବରେ ବସିକି ନିଜର ମନକୁ କେମିତି ଚଞ୍ଚଳ ହେଉଛି କି ମନ ମୋ ପାଖରେ ଅଛି କି ନାହିଁ ଜାଣିଦିଅ। ସମସ୍ତେ ଯାଆନ୍ତି, କିଏ 40 ମିନିଟ୍ 45 ମିନିଟ୍ ଇଚ୍ଛା ନଥିଲେ ବି ଯିବେ ନା, ଯେହେତୁ ମହାତ୍ମାଙ୍କ ତ ନିୟମ ସେଇଆ। ତାଙ୍କ ନିକଟକୁ ଯିଏ ଯିବ ସେ ପ୍ରଥମେ ଧ୍ୟାନରେ କିଛି ସମୟ ବସିବ। ଧ୍ୟାନ କରି ଆସିଲା ପରେ ସେ ମହାତ୍ମାଙ୍କୁ ତାଙ୍କର ଅସୁବିଧା ସୁବିଧା ସମ୍ପର୍କରେ କହିବେ। ଧ୍ୟାନ କଲାବେଳେ ତାଙ୍କ ମନକୁ ବେଳେବେଳେ ଆସିଯିବ, ଆରେ କର୍ମ କରି ତ ମୁଁ ସଫଳତା ପାଇବି, କର୍ମ ନ କରି ଅନ୍ୟ ଉପରେ ନିର୍ଭର କଲେ କ'ଣ ହେବ? ଜଣେ ଲୋକ ନିୟମିତ ପାଠ ପଢ଼ିବ, ଆଉ ଜଣେ ଲୋକ ନିୟମିତ ସରସ୍ୱତୀ ପୂଜା କରିବ, କିନ୍ତୁ ପାଠ ପଢ଼ିବନି। ପରୀକ୍ଷାରେ କିଏ ପାସ୍ କରିବ? ଯେ ପାଠ ପଢ଼ିଛି ପାସ୍ କରିବ ନା। ଆଉ ଜଣେ ଲୋକ ନିୟମିତ ଲକ୍ଷ୍ମୀ ପୂଜା କରିବ, କିନ୍ତୁ ବିଲକୁ ଯିବନି କି ହଳ କରିବନି। ଆଉ ଜଣେ ଲୋକ ବିଲକୁ ଯିବ, ହଳ କରିବ, କିଏ ଧାନ ପାଇବ? ଯିଏ ବିଲରେ ହଳ କରିଛି, ବାଛିଛି, ପାଣି ଯୋଗେଇଛି, ମଞ୍ଜି ପକେଇଛି, ସବୁ କଥା କରିଛି, ସେ ଲାଗିବ। କହିବାର ଉଦ୍ଦେଶ୍ୟ ହେଉଛି, ବିଲରେ ଧାନ ପକେଇ ବାଛି ଜଳସେଚନ କରି ଯାହା କାମ କଲେ ତାହା ହିଁ ପ୍ରକୃତ ଲକ୍ଷ୍ମୀ ପୂଜା। ଯେଉଁ ଛାତ୍ର ନିୟମିତ ପୁସ୍ତକ ଅଧ୍ୟୟନ କରେ, ଗୁରୁଜନମାନଙ୍କର କଥା ମାନେ, ତାହା ହିଁ ପ୍ରକୃତ ସରସ୍ୱତୀ ପୂଜା। ଏଗୁଡ଼ିକ ବୁଝିବା ପାଇଁ ଗୁରୁ ସେଇଥିପାଇଁ 40-45 ମିନିଟ୍ ବସାନ୍ତି। ଆସିଲା ପରେ ତାଙ୍କୁ ଅନେକ ଉପଦେଶ ଦିଅନ୍ତି। ଏଇ ଉପଦେଶକୁ ଜୀବନରେ ପ୍ରୟୋଗ କରିବା ଦ୍ୱାରା କିଛି ଲୋକମାନେ ନିୟମିତ ଆସନ୍ତି, 3 ଦିନ 5 ଦିନ ରହନ୍ତି, ଗୋଟେ ଶିବିର ଭଳିଆ ହୁଏ। ଶିବିର ମାନେ ପ୍ରାତଃକାଳରୁ 4ଟା ବେଳେ ଉଠିବା, ତାପରେ ନିତ୍ୟକର୍ମ କରି ରାତିରେ 9ଟା ଶୋଇବା ପର୍ଯ୍ୟନ୍ତ ସବୁ ନିୟମ ଗୁରୁଙ୍କର ତତ୍ତ୍ୱାବଧାନରେ ଚାଲେ। ସମସ୍ତେ ନିୟମିତ ସ୍ନାନ କରିସାରିଲା ପରେ ବସନ୍ତି, ସମସ୍ତେ ସାଙ୍ଗରେ ପ୍ରାର୍ଥନା କରନ୍ତି, ସମସ୍ତେ ସାଙ୍ଗରେ ଯଜ୍ଞ କରନ୍ତି। ତାପରେ ବିଭିନ୍ନ ପ୍ରକାର ଆଲୋଚନା ହୁଏ, ଆଲୋଚନାରେ ଶଙ୍କା ସମାଧାନ ହୁଏ। ଏହି ଶଙ୍କା ସମାଧାନ କରିସାରିଲା ପରେ ଗୁରୁ ଭୋଜନ କରନ୍ତି, ସେ ଭୋଜନ କରନ୍ତି। ଯେଉଁ ନିୟମିତ ଲୋକମାନେ ଆସନ୍ତି, ଗୁରୁ ତାଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଜିନିଷ ଛାଡ଼ିବା ପାଇଁ କହନ୍ତି। କାହାକୁ କ'ଣ ଲକ୍ଷ୍ୟ କରିଥାନ୍ତି? ସେଦିନ ଗୁରୁ କହିଲେ, ଆମେ ସାମୂହିକ ଭାବରେ ଯେହେତୁ ଅଛନ୍ତି, ଆମେ ସାମୂହିକ ବର୍ତ୍ତମାନ ଗୋଟିଏ ମାସ ପ୍ରତିଜ୍ଞା କରିବା, ଆମେ କ'ଣ ଛାଡ଼ିବା। ଶିଷ୍ୟମାନେ ପଚାରିଲେ, ଗୁରୁଦେବ କ'ଣ ଛାଡ଼ିବା? ଗୁରୁଦେବ କହିଲେ, ଦେଖ, ଜିହ୍ୱା ଗୋଟେ ଏମିତି ଇନ୍ଦ୍ରିୟ, ସଂସାରର ଯେତେ ଅନର୍ଥ ଏ ଜିହ୍ୱା ଇନ୍ଦ୍ରିୟ କରୁଛି। କହିଲେ, ଗୁରୁଦେବ ବୁଝିପାରିଲେ? କହିଲେ, ଜିହ୍ୱା ଯୋଡ଼ିଏ କାମ କରେ ଜାଣିଛ? କଥା ବି କୁହେ, ସ୍ୱାଦିଷ୍ଟ ଜିନିଷ ବି ଖାଏ, ଅର୍ଥାତ୍ ସ୍ୱାଦୁ ବାରେ। ଲୁଣ କମ୍ ହେଲା, ବେଶୀ ହେଲା, ମିଠା ହେଇନେଇ, ମିଠା ଟିକେ ଆଉ ଟିକେ ହେଇଥିଲେ ହେଇଥାନ୍ତା, ଏସବୁ କଥା କିଏ ବୁଝେ ନା ଜିହ୍ୱା କହେ। ଆଉ ଜିହ୍ୱା ନଥିଲେ କଥା ବି କହିପାରିବନି। କଥା କହିବା, ସ୍ୱାଦୁ ଗ୍ରହଣ କରିବା, ରସ ଆସ୍ୱାଦନ କରିବା, ଏ ଦୁଇଟା କାମ କରେ। ଯିଏ ଜିହ୍ୱା ଉପରେ ନିୟନ୍ତ୍ରଣ କରି ନେଇଛି, ସେ ଜଗତ ଜୟ କରିଯିବ। କହିଲେ ମାନେ? କହିଲେ, ଯାହା ମିଳିଲା ଖାଇଦେବା ଓ ବିଚାର କରି କହିବା, ଯେଉଁ ଲୋକ କହେ ତା ଜୀବନରେ କେବେ ଦୁଃଖ ନାହିଁ। ଆଉ କହିଲେ, ଗୁରୁଦେବ ତଥାପି ବୁଝିଲେନି। କହିଲେ, ବାବା, ଯଦି ଖାଦ୍ୟ ବେଳେ କେଉଁଠି ଟିକେ ଲୁଣ କମିଗଲା କି ଚିନି କମିଗଲା, ଏତେ ବ୍ୟସ୍ତ ହେଇ ପଡ଼ିବା ଦରକାର ନାହିଁ। ବେଳେବେଳେ ଗୋଟେ ଗୋଟେ ଲୋକ ଅଛନ୍ତି ନା, ଯଦି କହିବେ ସ୍ତ୍ରୀ ରୋଷେଇ କରିଥିବ କି ଭଉଣୀ ରୋଷେଇ କରିଥିବ, ଖାଇବାରେ ଯଦି ଟିକେ କେଉଁଠି ଲୁଣ କମିଗଲା, ଭାତକୁ ଧରିବେ, ଛାଡ଼ିଦେବେ। ମାନେ କ୍ରୋଧ ତାଙ୍କର ଯେମିତି ଆଖି ଆଗରେ ଯାକ ଜିହ୍ୱା ଆଗରେ ଅଛି। ଆରେ ଭାଇ, ଏଭଳି ଲାଗିବାରେ କ'ଣ ଅଛି? ପ୍ରତ୍ୟେକ ଲୋକ ଭୁଲ ହୁଏ। ଯେଉଁ ଲୋକ କାମ କରେ ତାର ଭୁଲ ହୁଏ, ଯେଉଁ ଲୋକ କାମ ନ କରି ଘରେ ବସେ ତାର ଭୁଲ ହୁଏ ଠିକ୍ ନାହିଁ, କିଛି ନାହିଁ। ଆପଣ ଦେଖିବେ ସେଇ ଲୋକ ବେଶୀ କଥା କହନ୍ତି ଯିଏ କାମ କରନ୍ତିନି। କାମ କରିବା ଲୋକର ତ ଭୁଲ ହେବ ନା। ଦୁନିଆରେ ଏପରି କେହି ଲୋକ ନାହିଁ ଯେ ଏକା ସାଙ୍ଗରେ ସବୁ ଲେଖି ପକେଇଛି, ପାଠ ପଢ଼ି ଯାଇଛି। ପାଠ ବାରମ୍ବାର ଭୁଲ ହୁଏ, ପୁଣି ଭଲ ହେବ। ଯଦି ପତ୍ନୀ କି ପତି କି କୌଣସି ଜିନିଷରେ ଟିକେ ଭୁଲ ହେଇଯାଇଛି, ତାହେଲେ ତାକୁ ହସି ଦେଇ କୁହ, ଦେଖ ପଇସା ଦେଇ ବାଇଗଣ କିଣି ଆଣିଛ, ଏଇଭଳିଆ ବାଇଗଣ ଆଣିଛ, କାହିଁ ନଷ୍ଟ ହେବ, ଏଇଭଳିଆ ଜିନିଷ ଆଣିଛ। ଏହାଦ୍ୱାରା ପତି ବୁଝିବେ, ଭବିଷ୍ୟତରେ ବାଇଗଣ ଆଣିଲେ କି ପନିପରିବା ଆଣିଲା ବେଳେ ସେ ବାରମ୍ବାର ଦେଖିକି ଆଣିବେ। ବିରକ୍ତି 10 ପଦ କହିଲେ କ'ଣ ହେବ? ସେମିତି ପତ୍ନୀ ଯଦି କୌଣସି ଦୃଷ୍ଟିକୋଣ ରୋଷେଇ କରିବାରେ କିଛି ଭୁଲ ଭାଲ କରିଦେଇଛନ୍ତି, ତାହେଲେ ତାଙ୍କୁ କହିବା, ଦେଖ ଆଜି ତୁମେ ଖାଇକି ଲକ୍ଷ୍ୟ କରିବ ଲୁଣ କେତେ ହେଇଛି, ଭବିଷ୍ୟତରେ ଆଣିଲେ ଲୁଣ କମେଇଦେବ, କମିଯିବ। ଟିକେ ଧୀର ସ୍ଥିରରେ ବୁଝିଗଲେ ପରିବାରଟା ଶାନ୍ତିରେ ଚାଲନ୍ତି। ଖାଲି ଅପଶବ୍ଦ ପ୍ରୟୋଗ କରିବା, କଠିନ କଥା କହିବା, ମରମକୁ ଭେଦିଲା ଭଳିଆ କଥା କହିବା, ଯେମିତି ପରସ୍ପର ରାଗିବେ, ସବୁ ବ୍ୟବସ୍ଥାରେ ଏମାନେ ଅଛନ୍ତି। ଗୁରୁ କହିଲେ, ଏ ଜିହ୍ୱା ଇନ୍ଦ୍ରିୟ ସବୁଠାରୁ ବଦମାସ ଇନ୍ଦ୍ରିୟ। ଇଏ ଜିହ୍ୱା ଇନ୍ଦ୍ରିୟ ପାଇଁ ମଣିଷ କେତେ କ'ଣ କରି ପକାଉଛି, ଆଉ ଏ କଥା କହି ଲୋକଙ୍କୁ ବିଭିନ୍ନ ବ୍ୟଥା ଦେଉଛି। ତାହେଲେ ଗୁରୁଦେବ କ'ଣ କରିବା ନା, ଗୋଟେ ମାସ ଆମେ 12 ଘଣ୍ଟା ମୌନ ବ୍ରତ ଅର୍ଜନ କରିବା। ଗୋଟିଏ ମାସ ଆମେ ଯେତେ ଖାଦ୍ୟ ଖାଇବା ବିନା ଲୁଣରେ ଖାଇବା। ଏ କଥା ଶୁଣିକି ଯେଉଁ ଲୋକ ସବୁ ଥିଲେ କହିଲେ, ଗୁରୁଦେବ କ'ଣ ଏ କଠିନ ଆଦେଶ ଦେଉଛନ୍ତି ଜାଣି ହେଉନି, ଲୁଣ ନ ପକେଇ କେମିତି ଖାଇବ କହିଲେ, କ'ଣ ଲାଗିବ କହିଲେ ଆଜ୍ଞା?
ଗୁରୁଦେବ କହିଲେ, ତମେ ବି ଖାଇବ, ମୁଁ ଖାଇବି, ସମସ୍ତେ ସାଙ୍ଗରେ ଖାଇବା। ପରୀକ୍ଷା କରି ଦେଖ, ଜିହ୍ୱା ଉପରେ ଅଧିକାର କରିବାରେ ଏତିକି ହେଉଛି ବାଟ। ଆଉ ନହେଲେ ଜିହ୍ୱା ଉପରେ ତୁମେ କଣ୍ଟ୍ରୋଲ କରିପାରିବ ନାହିଁ। ଜିହ୍ୱାକୁ ଯେ ସଂଯମ କରିନି, ସେ ତ ବିଭିନ୍ନ ଦୁଃଖରେ ପଡ଼ିବ। ଆଉ ଗୁରୁଦେବ କହୁଛନ୍ତି କଥା ତ ଆଉ କ'ଣ କରିବେ? ପ୍ରଥମ ଦିନ ଯେତେବେଳେ ରୋଷେଇ କରି ଖାଦ୍ୟ ଆଇଲା, ତରକାରୀରେ ଲୁଣ ପଡ଼ିନାହିଁ, ଭଜାରେ ଲୁଣ ପଡ଼ିନାହିଁ, ଯେତେ ଜିନିଷ ପଡ଼ିଲେ, ଆଉ ଭାତ କଥା ଛାଡ଼, ଭାତରେ କ'ଣ ଲୁଣ ପଡ଼େ କି? ବହୁ ଲୋକ ଅଛନ୍ତି ଭାତରେ ଲୁଣ ମିଶାଇ ସିନା ଖାଆନ୍ତି, କିନ୍ତୁ ତରକାରୀ ତ ଲୁଣ ନିହାତି ପଡ଼େ ନା। କିନ୍ତୁ ଏମାନେ ଆଉ ଖାଇପାରିଲେନି। ବଡ଼ କଷ୍ଟରେ କିଏ ଦୁଇ ଚାରି ଗୁଣ୍ଡା ଖାଇଲା, କିନ୍ତୁ ଗୁରୁଦେବ ଆନନ୍ଦରେ ଖାଇଲେ। ଯେଉଁମାନେ ସାଧକ ଥିଲେ ଖାଇଲେ। କାହିଁକି ଜାଣିଛନ୍ତି ଆପଣ? ପରମାତ୍ମା ତିଆରି କରିଛନ୍ତି ଆମକୁ ଯେଉଁ ଖାଦ୍ୟ, ଯେତିକି ଲବଣ ଆବଶ୍ୟକ ତାହା ତରକାରୀରେ ଥାଏ, ସେଥିପାଇଁ ପୃଥକ ଆବଶ୍ୟକତା ନାହିଁ। କିନ୍ତୁ ଜିହ୍ୱା ଉପରେ ସାଧନ କରିବା ପାଇଁ ଲବଣ ଠାରୁ ଦୂରେଇ ରହିବା ଦରକାର ବୋଲି ଗୁରୁ କହିଲେ। ଗୁରୁଦେବ ଆନନ୍ଦରେ ଖାଇଲେ, ଅନ୍ୟମାନେ ସମସ୍ତେ ଖାଇଲେ, କିନ୍ତୁ 4-5 ଜଣ ଲୋକ ଆଦୌ ଖାଇପାରିଲେନି। ଅଭ୍ୟାସ ଅଛି ଲୁଣ ଖାଇବା, କାହାର ଅଧିକ ଲୁଣ ଖାଇବାର ଅଛି, ଆଦୌ ଖାଇପାରିଲେନି। କିନ୍ତୁ ଗୁରୁ ତ ଆଦେଶ ଦେଇଛନ୍ତି, କହିପାରୁନାହାନ୍ତି। ଦିନେ ମାନିଲେ, 2 ଦିନ ସେମିତି ବଡ଼ କଷ୍ଟ, ଦ୍ୱିତୀୟ ଦିନ ସେମିତି କଷ୍ଟ। କିନ୍ତୁ ଆପଣ ଜାଣିନାହାନ୍ତି, ପ୍ରଥମ ଦିନ କଷ୍ଟ ଟିକେ ଯେତିକି ହେବ, ଦ୍ୱିତୀୟ ଦିନ କମିଯିବ, ତୃତୀୟ ଦିନ କମିଯିବ, ଚତୁର୍ଥ ପଞ୍ଚମ ଦିନକୁ ଦେଖିବେ ବିନା ଲୁଣରେ ଆପଣଙ୍କୁ କେତେ ସ୍ୱାଦୁ ଆସୁଛି। ସ୍ୱାଦୁଟା ପ୍ରକୃତ ବସ୍ତୁରେ ଅଛି, ଲୁଣରେ ନାହିଁ। ଆମେ ବିଭିନ୍ନ ମସଲା ପକାଇ ତାକୁ ସ୍ୱାଦିଷ୍ଟ କରୁଛୁ। ଗୁରୁ ସେଇଟା ଶିଖେଇବା ଉଦ୍ଦେଶ୍ୟରେ କହିଲେ, ଜିହ୍ୱା ଇନ୍ଦ୍ରିୟ ଉପରେ ତୁମେ ଅଧିକାର ସାବ୍ୟସ୍ତ କର। 4-5 ଦିନ ପରେ ଯେତେବେଳେ ସେ ପିଲା ଦେଖିଲେ ଆଉ ଖାଇ ହେଉନାହିଁ, କ'ଣ କଲେ ନା ଲୁଚିକି ଲୁଣ ପକାଇଦେଲେ। ଲୁଣକୁ ସବୁ ଲୁଚେଇକି ରଖିଲେ। ଖାଇଲା ବେଳେ ଅଳ୍ପ ବହୁତ ଖାଇଦେଲେ। ଗୁରୁ ଯେମିତି ଖାଇକି ଉଠିବେ, ସେଠୁ ନିଜ ପକେଟରୁ କାଢ଼ିକି ପକେଇ ଯେମିତି ଖାଇବା କଥା ଖାଇଲେ। ଆଉ କିନ୍ତୁ ତାକୁ ଜଣେ ଜଣେ ଲୋକ ଦେଖିଲେ, ଯାହାଙ୍କୁ ଦେଖିଲେ ତାକୁ କହିଲେ, ଦେଖ, ଗୁରୁଙ୍କ ପାଖରେ କହିବୁନି, ଯଦି ଗୁରୁଙ୍କ ପାଖରେ କହିବୁ ନା, ମାସଟେ ପରେ ଗଲେ ତୋ ଅବସ୍ଥା କ'ଣ ବୁଝିବୁ। ଧମକେଇଲେ ତାକୁ। ସେ ବି କହିଲେନି। କିନ୍ତୁ ଯେତେ ନ କହିଲେ ବି ମନ ଭିତରେ ଗୋଟେ କୌଶଳ ହେଉଛି ଯେ ଆମେ ସମସ୍ତେ ସାଧନା କରୁଛୁ, ଆମ ସାଙ୍ଗସାଥିମାନେ ସାଧନା କରୁନାହାନ୍ତି, ଅନ୍ତତଃପକ୍ଷେ ସେମାନେ ବି ଟିକେ ସାଧନା କଲେ ତାଙ୍କ ଭିତରେ ଟିକେ ଭଲ କଥା ଟିକେ ପ୍ରବେଶ କରନ୍ତା। ଆପଣ ଜାଣିନାହାନ୍ତି ଆଜ୍ଞା, ଏ ଇନ୍ଦ୍ରିୟମାନେ ଆମକୁ କେଉଁ ସ୍ତରକୁ ନିଅନ୍ତି। ଗୋଟାଏ ସୁନ୍ଦର ରୂପକୁ ଦେଖିବା ପାଇଁ ମନୁଷ୍ୟ ପାଗଳ ପ୍ରାୟ ହେଇଯାଉଛି। ଜଣ ଜଣଙ୍କର କଥା ଟିକେ ମଧୁର କଥା ଶୁଣିବା ପାଇଁ ମନୁଷ୍ୟ କ'ଣ କ'ଣ ତ୍ୟାଗ କରିଦେଉଛି। ଖାଦ୍ୟ ପଦାର୍ଥ ପାଇଁ ମନୁଷ୍ୟ କେତେ କ'ଣ ଜିନିଷ, ପ୍ରିୟ ଜିନିଷକୁ ବିକ୍ରି କରିଦେଉଛି। ସେଇ ସ୍ୱାଦୁ ହେଲେ ମୋତେ ଭଲ ଲାଗିବ। ଆଉ କାହିଁ କହୁଛନ୍ତି ଯେଉଁ ପ୍ରସାଧନ ସାମଗ୍ରୀ ମୁଣ୍ଡରେ ମାରୁ, ମୁହଁରେ ମାରୁଛନ୍ତି, କାହିଁକି ନା ସେଇଭଳି ବାସନା ହେଲେ ମୋତେ ଭଲ ଲାଗିବ। ଗୋଟିଏ ଗୋଟିଏ ଇନ୍ଦ୍ରିୟ ପାଇଁ ପାଗଳ ହେଉଛନ୍ତି ଲୋକ। ଗୁରୁଦେବ ଜଣେ ସାଧକ ଥିଲେ, ସେ ସେଥିପାଇଁ କହିଲେ, ବାବା ତମ ଗୋଟେ କାମ କର, ଜିହ୍ୱା ଉପରେ ନିୟନ୍ତ୍ରଣ ରଖ। 12 ଘଣ୍ଟା ମୌନ ବ୍ରତ କଲେ ତମର ବାଣୀ ସଞ୍ଚିତ ହେବ, ଏବଂ ଲୁଣ ବିନା ଖାଦ୍ୟ ଖାଇବା ଅଭ୍ୟାସ କଲେ ତମେ ବସ୍ତୁର ଯେଉଁ ପ୍ରତ୍ୟେକ ପଦାର୍ଥର ସେ ଆଳୁ ବାଇଗଣ ଯାହା ଅଛି ତାର ପ୍ରକୃତ ସ୍ୱାଦକୁ ପାଇବ। ଗୁରୁ ଅନେକ ସମୟରେ ଏଭଳି ପରୀକ୍ଷା କରିଛନ୍ତି, ତେଣୁ ସେଥିପାଇଁ ତାଙ୍କୁ କହିଲେ। କିନ୍ତୁ ଇଏ ଶିଷ୍ୟମାନେ ଲୁଚେଇ ଲୁଚେଇ ଖାଇବାକୁ ଆରମ୍ଭ କଲେ। ଶିଷ୍ୟମାନେ ଦେଖୁଛନ୍ତି, କହିଲେ ତାଙ୍କର ପତନ କେମିତି ହେଉଛି। ଜଣେ ଭଲ ମଣିଷଟିଏ ଭାବେ, ଯେଉଁ ଆନନ୍ଦ ମୁଁ ପାଉଛି ମୋ ସାଙ୍ଗଟା ପାଆନ୍ତା କି, ଯେଉଁ ସୁଖଟି ମୁଁ ପାଉଛି ମୋ ପ୍ରକୃତ ବନ୍ଧୁ ପାଆନ୍ତା କି, ତେଣୁ କ'ଣ ହୁଅନ୍ତା ନା ଆମେ ସମସ୍ତେ ଭଲ ରହନ୍ତେ। ସର୍ବେ ଭବନ୍ତୁ ସୁଖିନ କହିବା ମାନେ କ'ଣ କି, ମୁଁ କାହାକୁ ଦୁଃଖ ଦେବି ନାହିଁ ଏବଂ ମୋତେ ଯେଉଁ ଭଲ ଲାଗୁଛି ସେଟା ଅନ୍ୟମାନେ କରନ୍ତୁ, ସେ ବି ସେଇ ଭଲକୁ ପାଆନ୍ତୁ। ଆମେ ସମସ୍ତେ ମିଳିମିଶି ଆମେ ଭଲ ସଂସାର ଭିତରେ ରହିବା ଆଉ ସମସ୍ତେ ଭଲ ହେବା। ଏଇଭଳି ଯେଉଁମାନେ ପ୍ରକୃତ ପ୍ରିୟ ସାଙ୍ଗମାନେ, ସେମାନେ ବାରମ୍ବାର କହିଲେ, କାହିଁକି ଲୁଚେଇ ଖାଉଛ? ତୁମ ଗୁରୁଦେବ ମନା କଲେ ଲୁଣ ଖାଇବାନି କି? ଆମେ ତ ଖାଉଛୁ, ଆମକୁ ଭଲ ଲାଗିଲାଣି। ପ୍ରଥମେ ପ୍ରଥମେ ଖରାପ ଲାଗୁଥିଲା, କିନ୍ତୁ ଏବେ ତ ବହୁତ ଭଲ ଲାଗିଲାଣି। ତମେ କାହିଁ ମାନୁନା? ତମେ ଟିକେ ଖାଇଲେ କ'ଣ ଅସୁବିଧା ହୁଅନ୍ତା? ଉଭୟଙ୍କ ଭିତରେ ଯୁକ୍ତି ଚାଲିଲା। ଏ ଯୁକ୍ତି ଚାଲିଲା ବେଳେ ସେ କହିଲେ, ଦେଖ ତମେ ଯଦି ଦିନ ଦୁଇ ଦିନ ଭିତରେ ନ ଛାଡ଼ିବ ତାହେଲେ ଗୁରୁଙ୍କ ପାଖରେ ଆମେ କହିଦେବୁ, ତମେ ଗୁରୁଙ୍କର ଆଦେଶ ମାନୁନ, ଲୁଚେଇକି ଖାଉଛ, ପୁଣି ଗୁରୁଙ୍କୁ ଅବମାନନା କରିବା ପାଇଁ ତମେ ପୁଣି ଆମକୁ ଧମକଉଛ ଯେ ମିଛ କଥା କୁହ ନାହିଁ ବୋଲି, ଏସବୁ କଥା ଗୁରୁଙ୍କ ପାଖରେ କହିଦେବୁ। ସେମାନେ କହିଲେ, ଦେଖ ଗୁରୁଙ୍କ ପାଖରେ ଯେ କହିଛି, ଏଠୁ ତ ଆମେ ମାସେ ପରେ ରହିବା, ମାସକ ପରେ ପୁଣି ଯାଇ ସାମାଜିକ ଜୀବନକୁ ଯିବା ନା ନାହିଁ, ସାମାଜିକ ଜୀବନକୁ ଗଲେ ତମେ ମୋତେ ଆମକୁ ଯେତିକି ଦୁଃଖ ଦେଇଛି, ସେ ଦୁଃଖ ତୁମକୁ ନିଶ୍ଚିତ ତାଠାରୁ ଦ୍ୱିଗୁଣ ଆମେ ଦେବୁ। କିନ୍ତୁ ଇଏ ସାଙ୍ଗମାନେ ଆଉ ଭୟ କରିବା ଅବସ୍ଥା ନଥିଲେ। ସେ କହିଲେ, ଆମେ ଗୁରୁଙ୍କୁ ନିଶ୍ଚିତ ଜଣାଇଦେବୁ। ତା ପରଦିନ ଯେତେବେଳେ ସନ୍ଧ୍ୟା ପ୍ରାର୍ଥନା ହେଲା, ସମସ୍ତଙ୍କର କଥା ଶୁଣିବା କଥା। ତେଣୁ ଏ ଶିଷ୍ୟମାନେ କହିଲେ, ଗୁରୁଦେବ, ଏଇ 5 ଜଣ ଆପଣଙ୍କର ନିୟମକୁ ଭଙ୍ଗ କରି ଲୁଣ ପକେଇକି ଖାଇଛନ୍ତି ତରକାରୀରେ। ଗୁରୁଦେବ ଟିକେ କ୍ରୋଧାନ୍ୱିତ ହୋଇଗଲେ। କାହିଁକି ନା ସେ ମନେ ମନେ ଭାବୁଛନ୍ତି, ବୋଧେ ମାସକ ପୂରିବା ପାଇଁ ଆଉ 7-8 ଦିନ ବାକି ଅଛି, 20-22 ଦିନ ହେଇଗଲାଣି। 20-22 ଦିନ ଧରି ଯେଉଁମାନେ ସାଧନା କଲେଣି, ସେମାନେ କେତେ କଷ୍ଟ ପାଉଥିବେ ଏବଂ ତାଙ୍କ ଜୀବନରେ ବିନା ଲୁଣରେ ଖାଇବାର ଅଭ୍ୟାସ ହେଇଯାଇଥିବ। କିନ୍ତୁ ଆଜି କ'ଣ ଶୁଣୁଛନ୍ତି? ଶିଷ୍ୟମାନେ କହୁଛନ୍ତି, ଏ 5 ଜଣ ଲୋକ, ଏ 5 ଜଣ ପିଲା ଲୁଚେଇକି ଖାଉଛନ୍ତି। ମାନେ ତାଙ୍କର ଭାବନା ଭିତରେ ଏତେ ଆଘାତ ଲାଗିଲା, ସେ କହିଲେ, ଆରେ ତମେ ଏଭଳି ମିଥ୍ୟା କାମ କରୁଛ, ପୁଣି ମୋତେ ଲୁଚେଇ। ସେ 5 ଜଣ ଡାକିଲେ, ଡାକି ପଚାରିଲେ, କହିଲେ, ତମେ ଲୁଣ ପକେଇ ଖାଉଛ? ସେ ସିଧା ମନା କରିଦେଲେ। ଆପଣ ଜାଣିଛନ୍ତି, ଜଣେ ଗୋଟିଏ ଦୋଷ କରିବା ଆରମ୍ଭ କଲେ ଦୋଷ ତାର ପଛକୁ ପଛ ଲାଗିଥିବ। ସେଥିପାଇଁ ଦେଖିଥିବେ ଅନେକ ଜାଗାରେ ଲେଖା ହେଇଛି, ଯଦି କହିବୁ ତୁ ଗୋଟିଏ ମିଛ, ମିଛ ଲାଗିଥିବ ପଛକୁ ପଛ, ଶେଷରେ ମିଛ ହିଁ ମିଛ ହେଇ ରହିବ, ସତ କେବେ ହେଇପାରିବନି। ଦୁନିଆରେ ବହୁ ଲୋକ ଭାବନ୍ତି ମିଛ କହିଦେଇ ଭଲ ହେଇଯିବ, କିଛି ନାହିଁ, ମିଛ ମିଛ। ଲୋକ ଭାବୁଛି ମିଛ କହିଦେଉଛି, କେହି ଜାଣିପାରୁନାହାନ୍ତି। ଲୋକେ ସବୁ ଜାଣୁଛନ୍ତି। କିଏ କାହିଁ କାହା ସହିତ କହିକି ଅପ୍ରିୟତା ହେବ, ସେ କହୁଛି କହୁଥା ମିଛ ଦ୍ୱାରା। ଏମାନେ ତ ପ୍ରତିଜ୍ଞା କରିଛନ୍ତି କହିବେନି ବୋଲି। କହିଲେ, ନାଇଁ ଗୁରୁଦେବ, ଆମେ କାହିଁ ଖାଇବୁନି, ଇଏ ଆମ ନାଁରେ ଚୁଗୁଲି କରୁଛି, ଆମେ ଆଜ୍ଞା କେବେ ଖାଉନୁ। ଇଏ କହିଲେ, ସେଦିନ ପକେଟରେ ରଖିଥିଲ, ବାହାର କଲ, ଖାଇଲ, ମୁଁ ଦେଖିଛି। ସେ କହିଲେ, ଭୁଲ ଧାରଣା, ତମେ କେଉଁ ଦେଖିଛ, ମିଛ, ତମେ ଦେଖିନ, ଆମେ କିଛି ବାହାର କରିନୁ। ପୁରା ଫାଙ୍କିଦେଲେ। ଦିନେ ଗୁରୁଦେବ ଚିନ୍ତନ କଲେ, କହିଲେ ଏ କଥା କିଭଳି କେବେ ସମ୍ଭବପର ନୁହେଁ। ଯଦି ସେ ପିଲାମାନେ ଖାଉନାହାନ୍ତି, ଏମାନେ କହିବେ କାହିଁକି? ଆଉ ସେ ଖାଉଥିବେ ବୋଲି ଏମାନେ କହିଲେ ନା। ଆଉ ଆଚ୍ଛା, ଏମାନଙ୍କ ଭିତରେ ମିତ୍ରତା ବି ଭଲ ଅଛି, ଏମାନେ ପାଖଆଖ ଗାଁରୁ ଆସିଛନ୍ତି, ପରସ୍ପର ପରସ୍ପରର ସମ୍ବନ୍ଧରେ ଜାଣନ୍ତି, ସେମାନଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ କାହିଁକି? ଗୁରୁଦେବ ଦିନେ ଅଚାନକ କ'ଣ କଲେ, ସମସ୍ତଙ୍କ ପାଇଁ ଖାଦ୍ୟ ବଢ଼ା ହେଇଗଲା, ସମସ୍ତେ ନିଜର ଖାଦ୍ୟ ଥାଳିକୁ ନେଇ ନିଜ ନିଜ ସ୍ଥାନରେ ବସି ଖାଉଛନ୍ତି। ଗୁରୁଦେବ ହଠାତ୍ ଆସି ସେ 5 ଜଣଙ୍କ ଭିତରୁ ଜଣଙ୍କର ତରକାରୀକୁ ନେଇଗଲେ। ମାନେ ଅଇଁଠା ତରକାରୀ ଖାଇଲେଣି କିଛି ନେଇ ନିଜେ ତ ଚାଖି ପାରୁନାହାନ୍ତି। କାହିଁ ଚାଖୁନାହାନ୍ତି ନା ଉଚ୍ଛିଷ୍ଟକୁ କେମିତି ଚାଖିବେ? ତାଙ୍କର ଘରୁ, ତାରି ଘରୁ ଆସିଥିବା ଜଣେ ଲୋକକୁ ତା କହିଲେ, ଏଇଥିରୁ ଗୋଟିଏ ବିନ୍ଦୁ ନେଇ ଚାଖିକି ଦେଖିଲ, ଏଥିରେ ଲୁଣ ପଡ଼ିଛି କି ନାହିଁ। ମାନେ ଅର୍ଥାତ୍ ନ ଜଣିବା ଭଳିଆ କହିଲେ, ଲୁଣଟା ଅଧିକ ହେଇଛି ନା କମ୍ ହେଇଛି ଟିକେ ପରୀକ୍ଷା କରି ଦେଖିଲ। ଭାବିଲେ ବୋଧେ ତରକାରୀ ରୋଷେଇ ହେଇଛି, ଯେମିତି ଆମକୁ ଗୋଟେ ଚାଖିବା ପାଇଁ ଗୋଟେ ବିନ୍ଦୁ ପକେଇକି ମା ମାନେ ଚାଖି ଦିଅନ୍ତି ଲୁଣ ଅଧିକ ହେଇଛି କମ୍ ହେଇଛି। ସେ ଗୋଟିଏ ବିନ୍ଦୁ ଚାଖିଦେଲେ, ଲୁଣ ପଡ଼ିଛି। କହିଲେ, ହଁ ଗୁରୁଦେବ, ଯେଉଁ ଲୁଣ ପଡ଼ିଛି ଠିକ୍ ଅଛି, କିଛି ବେଶୀ ଲୁଣ, ତମେ ଲୁଣ ପଡ଼ିଛି ବୋଲି ନିଶ୍ଚିତ ହେଇଗଲା। ସେ କହିଲେ, ଯେତିକି ଲୁଣ ପଡ଼ିଛି ଇଏ ତରକାରୀ ପାଇଁ ଠିକ୍, ଆଉ ଅଧିକ ପକାଇବା ଆବଶ୍ୟକତା ନାହିଁ ଏବଂ ଠିକ୍ ଅଛି। ଗୁରୁଦେବ ସମ୍ମୁଖରେ ଠିଆ ହେଲେ, ଠିଆ ହେଇ କହିଲେ, ତମେ 5 ଜଣ ମୋତେ ମିଛ କହିଛ, କେବଳ ମିଛ କହିନାହ, ମୋତେ ଦୀର୍ଘ ଦିନ ଧରି ଗୋଟାଏ ଅନ୍ଧକାର ଭିତରେ ରଖିଥିଲ, ତେଣୁ ମୁଁ ତମକୁ ଦଣ୍ଡ ଦେଉନି। କାହିଁକି ଦଣ୍ଡ ଦେଉନି ନା ତମକୁ ଦଣ୍ଡ ଦେବା ଦ୍ୱାରା ମୋତେ ଲଜ୍ଜା ଲାଗିବ, ମୁଁ ନିଜକୁ ଦଣ୍ଡ ଦେବି। ନିଜ ଗାଲକୁ 2-4 ଚାପୁଡ଼ୁ ଖାଇଲେ, ନିଜେ ଯେମିତି ନିଜ ଗାଲରେ ଚାପୁଡ଼ୁ ମାରିଲା ଭଳିଆ ମାରିଲେ। କହିଲେ, ଆଜିଠାରୁ ତମ ପାଇଁ 15 ଦିନ ଧରି ମୁଁ ଅନ୍ନ ଛାଡ଼ିଲି, କେବଳ ଜଳପାନ କରି ବଞ୍ଚିବି। ତମେ ମୋତେ ମିଛ କହିଲ, ବୋଧ ହୁଏ ମୋ ସାଧନାରେ ମୋ ଉପଦେଶରେ କିଛି ତ୍ରୁଟି ଅଛି, ନହେଲେ ତମେ ମୋତେ ମିଛ କହିବାକୁ ସାହସ କଲ କେମିତି? ଅନେକ ଗୁରୁଜନମାନେ ଭାବନ୍ତି ବୋଧେ ମୋର ଶିକ୍ଷାରେ କୌଣସି ତ୍ରୁଟି ରହିଗଲା, ନହେଲେ ପିଲା ଉପରେ ପ୍ରଭାବ ପଡ଼ୁନି କାହିଁକି? ଉପଯୁକ୍ତ ଗୁରୁ ଜାଣେ ଶିଷ୍ୟ କେଉଁ ମାର୍ଗରେ ବୁଝିବ। ପିଲାମାନଙ୍କର ଦୋଷ ହେବା ସ୍ୱାଭାବିକ, ଛୋଟ ଛୋଟ ପିଲାମାନେ ଦୋଷ କରିବେ, କିନ୍ତୁ ବଡ଼ ଲୋକମାନେ ଅନୁଭବ କରିବା ଦରକାର କ'ଣ ପାଇଁ ଏ ଦୋଷ, କିପରି ଏ ଦୋଷ ଯିବ। ଦୋଷକୁ ପରିବର୍ତ୍ତନ କରିବା ପାଇଁ ବଡ଼ ଲୋକମାନେ ବିଭିନ୍ନ ତରିକା, ବିଭିନ୍ନ ଉପାୟ ଚିନ୍ତା କରନ୍ତି। କେଉଁ ପିଲା କିପରି ବୁଝିବ, ପୁଅଟା ଜିଦଖୋର ହେଉଛି କେମିତି ବୁଝେଇବା, ସାମ ଦାନ ଦଣ୍ଡ ଭେଦରେ ବୁଝେଇବା। ଗୁରୁ କହିଲେ ମୋର କେଉଁଠି ତ୍ରୁଟି ଅଛି?
ଯଦି ମୋର ତ୍ରୁଟି ନଥାନ୍ତା, ତାହେଲେ ମୁଁ ଏତେ ଶିକ୍ଷା ଦେଲା ପରେ, ମୁଁ ନିଜେ ସାଧନାରେ ରହିଲା ପରେ କାହିଁକି ତମେମାନେ ମୋ ପାଖରେ ମିଛ କହିଲ? ତମେ ଯେଉଁ ମିଛ କହିଲ, ମୁଁ ତମକୁ ଦୋଷ ଦେଇପାରୁନି, କିନ୍ତୁ ନିଜକୁ ଦୋଷ କରୁଛି ଏଇଥିପାଇଁ, ଯଦି ମୋ ଶିକ୍ଷାରେ ନିଶ୍ଚିତ କେଉଁଠି ତ୍ରୁଟି ବିଚ୍ୟୁତି ଅଛି, ଯାହାଦ୍ୱାରା କି ତମେ ଏଇ ମାର୍ଗକୁ ଉଲ୍ଲଙ୍ଘନ କରି ପ୍ରଲୋଭନରେ ପଡ଼ିଗଲ। ଯେତେବେଳେ ନିଜ ଗାଲକୁ ଦୁଇ ଚାରି ଚାପୁଡ଼ା ଖାଇଲା ପରେ ଗୁରୁଦେବ ପ୍ରତିଜ୍ଞା କଲେ, ମୁଁ ଆଗାମୀ 15 ଦିନ ପର୍ଯ୍ୟନ୍ତ ଅନ୍ନ ସ୍ପର୍ଶ କରିବି ନାହିଁ, କେବଳ ଜଳପାନ କରି ବଞ୍ଚିବି। ସେତେବେଳେ ଏଇ ଯେଉଁ 5 ଜଣ ଶିଷ୍ୟ ନିଜର ଭୁଲ ପାଇଁ ଅନୁତାପ ହେଲେଣି, କଲେଣି। ଅନୁତାପ କରିବା ପରେ ମଧ୍ୟ କ'ଣ କରିବେ, ମିଥ୍ୟା ତ କହିସାରିଛନ୍ତି। ସଙ୍ଗେ ସଙ୍ଗେ ଗୁରୁଙ୍କ ପାଖରେ ପହଞ୍ଚି ପାଦକୁ ଧରି କହିଲେ, ଗୁରୁଦେବ ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଆମେ ଲୁଣ ପକାଇ ଖାଉଥିଲୁ, ଆମ ଜିହ୍ୱା ଇନ୍ଦ୍ରିୟକୁ ଆମେ ରଖିପାରିଲୁ ନିୟନ୍ତ୍ରଣରେ, ତେଣୁ ଆପଣ ଆମ ପାଇଁ କଷ୍ଟ ପାଆନ୍ତୁ ନାହିଁ। ଆମେ ଆପଣଙ୍କ ପାଦ ଛୁଇଁ ପ୍ରତିଜ୍ଞା କରୁଛୁ, ଆଉ 8 ଦିନ ପରେ ସଂକଳ୍ପ ସମାପ୍ତ ହୋଇଥାନ୍ତା, କିନ୍ତୁ ଆଗାମୀ ଆଉ 8 ଦିନ 15 ଦିନ ପର୍ଯ୍ୟନ୍ତ ଆପଣ ଯେଉଁ 15 ଦିନ କହୁଛନ୍ତି, ସେଇ 15 ଦିନ ପର୍ଯ୍ୟନ୍ତ ଆମେ ଆଦୌ ଲୁଣ ନଥିବା ଖାଦ୍ୟ କେବଳ ଫଳ ଭୋଜନ କରି ରହି ଏ ପାପର ପ୍ରାୟଶ୍ଚିତ କରିବା ପାଇଁ ସଂକଳ୍ପ ନେଉଛୁ। ଗୁରୁଦେବ ତ ହେଉଛନ୍ତି କ୍ଷମାର ମୂର୍ତ୍ତିମନ୍ତ ପ୍ରତୀକ। କହିଲେ, ହଉ ବାପା, ମୋର ବିଶ୍ୱାସ ତୁମେ ଯଦି 15 ଦିନ ସେଇଭଳି ସତର୍କରେ ଚଳିବ, ତୁମ ଜିହ୍ୱା ଇନ୍ଦ୍ରିୟ ଉପରେ ତୁମେ ସାଧନା କରିପାରିବ, ନିଶ୍ଚିତ ନିୟନ୍ତ୍ରଣ କରିପାରିବ। ପିଲାମାନେ ନିଜର ଭୁଲ ବୁଝିପାରିଲେ, ପୁଣି ସାଧନା ଆରମ୍ଭ କଲେ ଏବଂ ଭବିଷ୍ୟତରେ ପୁରା ସାଧକ ଭାବରେ ବାହାରିଲେ। ବନ୍ଧୁଗଣ, ଅନେକ ସମୟରେ ଇନ୍ଦ୍ରିୟମାନେ ଆମକୁ ବହୁ ଖରାପ କାମ କରିବାରେ ପ୍ରେରଣା ଦିଅନ୍ତି। ମଝିରେ ମଝିରେ ଇନ୍ଦ୍ରିୟମାନଙ୍କ ଭିତରେ ସାଧନା କ୍ଷେତ୍ରକୁ ପ୍ରବେଶ କଲେ ଇନ୍ଦ୍ରିୟମାନେ କେବେ ଏପରି ଭାବରେ ଆମକୁ ଦଣ୍ଡ ଦେବେ ନାହିଁ କି ପ୍ରଲୋଭନ ଦେବେ ନାହିଁ। ଆମେମାନେ ଯେତେବେଳେ ଏଇ ବିଚାର ମାନିବା, ନିଶ୍ଚିତ ଜୀବନ ସଫଳ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଇନ୍ଦ୍ରିୟମାନେ ବିଷୟ ଭୋଗ କରିବାକୁ, ଅର୍ଥ ଶବ୍ଦ ସ୍ପର୍ଶ ଆଦି ଭୋଗ କରିବାକୁ ବାରମ୍ବାର ବାରମ୍ବାର ଇଚ୍ଛା କରନ୍ତି। ସାଧକଟିଏ ସାଧନା କ୍ଷେତ୍ରରେ ସଂଯମତା ଅବଲମ୍ବନ କରି ବିଷୟଠାରୁ ଦୂରେଇ ଦେଇ ନିଜକୁ ବଳବାନ କରେ। ଆସନ୍ତୁ ଇନ୍ଦ୍ରିୟମାନଙ୍କ ପ୍ରଲୋଭନରେ ପଡ଼ିବା ନାହିଁ କି ଦୁର୍ବଳ ହେବା ନାହିଁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।